ଆଜିକାଲି ଲୋକମାନେ ଫିଟନେସ୍କୁ ନେଇ ବହୁତ ସତର୍କ ରହୁଛନ୍ତି। ତେବେ ବର୍ତ୍ତମାନ ଲୋକଙ୍କ ଫଟୋ ଓ ରୂପ ଦେଖିଲେ ବୟସ କହିବା ବହୁତ କଷ୍ଟକର ହୋଇଯାଏ। ବିଶେଷ କରି ବଲିଉଡ଼ ଅଭିନେତ୍ରୀମାନଙ୍କ ମଧ୍ୟରେ ବୟସ ଜାଣିବା ବହୁତ କଷ୍ଟକର। ତେବେ ମଲାଇକା ଅରୋରା ଠାରୁ ମାଧୁରୀଙ୍କ ପର୍ଯ୍ୟନ୍ତ ଅନେକ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ 50 ବର୍ଷ ବୟସରେ ମଧ୍ୟ ଫିଟ୍ ଦେଖାଯାଆନ୍ତି। ଏହାର ବଡ଼ ରହସ୍ୟ ହେଉଛି ସେମାନଙ୍କ ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍ ଯୋଗୁଁ ସେମାନେ ଫିଟ୍ ରହିଥାନ୍ତି। ଯଦି ଆପଣ ମଧ୍ୟ ନିଜକୁ 50 ବର୍ଷ ବୟସରେ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଖାଦ୍ୟ ଏବଂ ଲାଇଫଷ୍ଟାଇଲରେ କିଛି ବିଶେଷ ଜିନିଷ ଅନ୍ତର୍ଭୁକ୍ତ କରିବା ଜରୁରୀ। ଯଦି ଆପଣ ଏହି ପ୍ରକାର ଖାଦ୍ୟ ଗ୍ରହଣ କରନ୍ତି, ତେବେ 50 କିମ୍ବା 60 ବର୍ଷ ପରେ ହେଲେ ମଧ୍ୟ ଆପଣ ଫିଟ୍ ରହିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଯେ 50 ବର୍ଷ ପରେ ଲୋକମାନେ ସେମାନଙ୍କ ଖାଦ୍ୟରେ କ'ଣ ଅନ୍ତର୍ଭୁକ୍ତ କରିବା ଉଚିତ। ତେବେ ଆସନ୍ତୁ ଏ ନେଇ କିଛି ବିଶେଷ କଥା ଜାଣିବା, ଯାହାଦ୍ୱାରା ଆପଣ 50 ବର୍ଷ ପରେ ମଧ୍ୟ ଫିଟ୍ ରହିବେ। ଯଦି ଆପଣ ନିଜକୁ 50 ବର୍ଷ ବୟସ ପରେ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ଡାଏଟରେ ଏହିସବୁ ଜିନିଷ ସାମିଲ କରନ୍ତୁ। ଫଳ ଏବଂ ସବୁଜ ପନିପରିବା। ଯଦି ଆପଣ ନିଜକୁ 50 ବର୍ଷ ବୟସରେ ସୁସ୍ଥ ଏବଂ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରିବା ଜରୁରୀ। ସେହିପରି ସବୁଜ ପତ୍ର ପନିପରିବା ଖାଇବା ଦ୍ୱାରା ଶରୀରକୁ କମ୍ କ୍ୟାଲୋରି ଏବଂ ଅଧିକ ଭିଟାମିନ୍ ମିଳିଥାଏ। ପନିପରିବା ଏବଂ ଫଳରେ vitamin C, B6, fibre, antioxidant, potassium, magnesium ଭଳି ଅନେକ ଗୁଣ ରହିଥାଏ, ଯାହା ଆପଣଙ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଅଣ୍ଡା ଖାଆନ୍ତୁ। ବୟସ ବଢ଼ିବା ସହିତ ଶରୀର ଅଧିକ ପ୍ରୋଟିନ୍ ଆବଶ୍ୟକ କରିଥାଏ। ଏପରି ପରିସ୍ଥିତିରେ ଆପଣ ପ୍ରତିଦିନ 1ରୁ 2ଟି ଅଣ୍ଡା ଖାଇବା ଜରୁରୀ। ଅଣ୍ଡା ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ ହୋଇଥାଏ। ଅଣ୍ଡା ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ଡି ପୂରଣ ହୋଇଥାଏ। ଅଣ୍ଡାରେ ଆମିନୋ ଏସିଡ୍ ରହିଥାଏ, ଯାହା ଆମ ମାଂସପେଶୀକୁ ହେଲ୍ଦି ରଖିଥାଏ। ବାଦାମ ଏବଂ ଅଖରୋଟ। ବାଦାମ ଏବଂ ଅଖରୋଟକୁ ବୟସ ବଢ଼ିବା ସହିତ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଜରୁରୀ। ବାଦାମ ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ ଇ ମିଳିଥାଏ, ଯାହା ଆପଣଙ୍କ ସ୍କିନ୍ ଏବଂ କେଶକୁ ହେଲ୍ଦି ରଖିଥାଏ। ଏଥିସହିତ ବାଦାମ ଖାଇବା ଦ୍ୱାରା ଆମିନୋ ଫ୍ୟାଟି ଏସିଡ୍ ମଧ୍ୟ ଯୋଗାଇଥାଏ, ଯାହାଦ୍ୱାରା ଡାଇବେଟିସ୍, ହାର୍ଟ ସମସ୍ୟା, ହାଇ ବ୍ଲଡ଼ ପ୍ରେସର ସମସ୍ୟା ନିୟନ୍ତ୍ରଣରେ ରହିଥାଏ। ପ୍ରତିଦିନ ବାଦାମ ଖାଇବା ଦ୍ୱାରା ମୋଟାପଣ ମଧ୍ୟ କମ୍ ହୋଇଥାଏ। ପ୍ରତିଦିନ ଦହି ଖାଆନ୍ତୁ। 50 ବର୍ଷ ବୟସ ପରେ ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ। ଏଭଳି ପରିସ୍ଥିତିରେ କ୍ୟାଲସିୟମ ଭରପୁର ଖାଦ୍ୟ ଗ୍ରହଣ କରିବା ବହୁତ ଜରୁରୀ ହୋଇଥାଏ। ଏଥିପାଇଁ ପ୍ରତିଦିନ ନିଜ ଖାଦ୍ୟରେ 1 କପ୍ ଦହି ଖାଇବା ଉଚିତ। ଏହା ପେଟ ପାଇଁ ବହୁତ ଭଲ ହୋଇଥାଏ। ଏହା ସହ ହଜମ ଶକ୍ତିକୁ ମଧ୍ୟ ମଜବୁତ କରେ ଏବଂ କ୍ୟାଲସିୟମ ମଧ୍ୟ ଅଭାବ ପୂରଣ କରେ। ସେଥିପାଇଁ ନିଜ ଖାଦ୍ୟରେ ଦହି ଅନ୍ତର୍ଭୁକ୍ତ କରିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।